ମୁଖ୍ୟ ଖବରରେ ଆଜି ଟାଙ୍ଗିରେ ନକଲି ସିମେଣ୍ଟ କାରଖାନା ଠାବ, ଭିକାରୀମାନଙ୍କ ଥଇଥାନ ପାଇଁ 1 କୋଟିର ବ୍ୟୟବରାଦ, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, 88ଟି ଗାଁ ପାଇବେ ସହରୀ ଗାଁର ମାନ୍ୟତା। ଏହା ବ୍ୟତୀତ ଆହୁରି 7ଟି ବଡ଼ ଖବର ରହିଛି ଏହି ଭିଡ଼ିଓରେ। ନମ୍ବର 1, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, 88 ଗାଁକୁ ସହରୀ ଗାଁର ମାନ୍ୟତା। କେନ୍ଦ୍ର ସରକାର ରାଜଧାନୀ ଦିଲ୍ଲୀରେ ଗାଁରେ ବାସ କରୁଥିବା ଲକ୍ଷାଧିକ ଲୋକଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ରବିବାର ଦିନ ଏକ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇ 88ଟି ଗାଁକୁ ସହରୀକୃତ ଗାଁ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ପରେ 20 ଲକ୍ଷ ଲୋକଙ୍କୁ ସିଧାସଳଖ ଭାବେ ଏହାର ଲାଭ ମିଳିବ। ଏହି ଗାଁରେ ରହୁଥିବା ଲୋକଙ୍କୁ ସମସ୍ତ ପ୍ରକାରର ସୁବିଧା ମିଳିବ। ଏଠାକାର ଲୋକଙ୍କୁ ସହଜରେ ମଧ୍ୟ ଋଣ ମିଳିପାରିବ। ନମ୍ବର 2, ଭିକାରୀମାନଙ୍କ ଥଇଥାନ ପାଇଁ 1 କୋଟିର ବ୍ୟୟବରାଦ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତି ବିଭାଗ ପକ୍ଷରୁ ପ୍ରଣୀତ ସହାୟ ଯୋଜନା ମାଧ୍ୟମରେ ଭିକ୍ଷୁକମାନଙ୍କୁ ଥଇଥାନର ବ୍ୟବସ୍ଥା ହୋଇଛି। ସେମାନଙ୍କୁ ଭିକ୍ଷାବୃତ୍ତିରୁ ନିବୃତ୍ତ କରିବାକୁ ଏହି ପଦକ୍ଷେପ ନିଆଯାଉଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଚଳିତ ବର୍ଷ 1 କୋଟି ଟଙ୍କାର ସ୍ୱତନ୍ତ୍ର ବ୍ୟୟବରାଦର ବ୍ୟବସ୍ଥା କରିଛନ୍ତି ବୋଲି ବିଧାନସଭାରେ କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। କଟକରେ କେତେ ସଂଖ୍ୟକ ଭିକାରୀ ଅଛନ୍ତି, ସେ ସମ୍ପର୍କରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ କଟକ ସହରରେ ମୋଟ 675 ଜଣ ଭିକାରୀ ଚିହ୍ନଟ ହୋଇଛନ୍ତି। ସହାୟ ଯୋଜନା ମାଧ୍ୟମରେ ରାଜ୍ୟର ସମସ୍ତ ଭିକ୍ଷୁକମାନଙ୍କୁ ଚିହ୍ନଟ, ସେମାନଙ୍କ ପ୍ରଶିକ୍ଷଣ, ଆତ୍ମନିଯୁକ୍ତି ତଥା ପୁନର୍ବାସ ବ୍ୟବସ୍ଥା କରାଯିବା ସହିତ ଭିକ୍ଷୁକମାନଙ୍କ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାରର ସ୍ୱତନ୍ତ୍ର ସହାୟତା ବ୍ୟବସ୍ଥା କରାଯାଉଛି। ନମ୍ବର 3, ଅଯୋଧ୍ୟା ରାୟ ପ୍ରକାଶ କରିଥିବା ବିଚାରପତିଙ୍କୁ ଧମକ ମିଳିବା ପରେ ଜେଡ୍ ସୁରକ୍ଷା ଯୋଗାଇ ଦିଆଗଲା। ଅଯୋଧ୍ୟା ମାମଲାରେ ଐତିହାସିକ ନିଷ୍ପତ୍ତି ଶୁଣାଣି କରିଥିବା ଜଣେ ବିଚାରପତି ଅବଦୁଲ ନଜିର ଏବଂ ତାଙ୍କ ପରିବାରକୁ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ପକ୍ଷରୁ ଧମକ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରାଳୟ ତାଙ୍କୁ ଜେଡ୍ ଶ୍ରେଣୀର ସୁରକ୍ଷା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ସୁପ୍ରିମକୋର୍ଟଙ୍କ 5 ଜଣିଆ ବିଚାରପତିଙ୍କ ଖଣ୍ଡପୀଠରେ ନଜିର ସାମିଲ ଥିଲେ। ଗୁଇନ୍ଦା ବିଭାଗ ପକ୍ଷରୁ ଜଷ୍ଟିସ୍ ନଜିରଙ୍କ ଜୀବନ ପ୍ରତି କେରଳରେ ସକ୍ରିୟ ଥିବା ପିଏଫ୍ଆଇ ଏବଂ ଅନ୍ୟ ସଂଗଠନଗୁଡ଼ିକରୁ ବିପଦ ରହିଥିବା କୁହାଯାଉଥିଲା। ନମ୍ବର 4, ଦେଶର 425ଟି ବ୍ରିଜ୍ର ଅନୁଧ୍ୟାନରୁ ମିଳିଲା 281ଟି ବିପଜ୍ଜନକ। ଏଥିରୁ 253ଟି ମାତ୍ର 6 ବର୍ଷରୁ 7 ବର୍ଷ ପୁରୁଣା। କେନ୍ଦ୍ରୀୟ ସଡ଼କ ଅଧ୍ୟୟନ ସଂସ୍ଥାର ଏକ ରିପୋର୍ଟରେ ଅନେକ ଆଶ୍ଚର୍ଯ୍ୟଜନକ ସଂଖ୍ୟା ସାମ୍ନାକୁ ଆସିଛି। ଏହି ଇନଷ୍ଟିଚ୍ୟୁଟ୍ 2018ରେ ଦେଶର 17 ରାଜ୍ୟର 425 ବ୍ରିଜ୍ର ଅଧ୍ୟୟନ କରିଥିଲା। ଏଥିରୁ ପ୍ରାୟ 281, ଅର୍ଥାତ୍ ଦୁଇ ତୃତୀୟାଂଶ ପୋଲର ସ୍ଥିତି ଖରାପ ରହିଛି। ସବୁଠୁ ଅଧିକ ଗୁଜୁରାଟରେ ପ୍ରାୟ 75% ବ୍ରିଜ୍ ଖରାପ ରହିଛି। ଦ୍ୱିତୀୟ ସ୍ଥାନରେ ଝାଡ଼ଖଣ୍ଡ ଏବଂ ତୃତୀୟ ସ୍ଥାନରେ ପଞ୍ଜାବର ପୋଲ ସବୁ ରହିଛି। ଏଥିରୁ ଅଧିକାଂଶ ପୋଲର ନିର୍ମାଣ ନିକଟ ଅତୀତରେ ହୋଇଛି। 15ଟି ବ୍ରିଜ୍ ଉପରେ ତତ୍କାଳ ଯାତାୟାତ ବନ୍ଦ କରିବାକୁ ଏହି ଇନଷ୍ଟିଚ୍ୟୁଟ୍ ପରାମର୍ଶ ଦେଇଛି। ଯଦି ତତ୍କାଳ ମରାମତି ନ କରାଯାଏ, ତେବେ ଅଧିକାଂଶ ପୋଲ 10ରୁ 12 ବର୍ଷ ମଧ୍ୟରେ ଭୁଶୁଡ଼ି ଯିବାର ସମ୍ଭାବନା ରହିଛି। ନମ୍ବର 5, ଅଯୋଧ୍ୟା ମାମଲାର ପୁନର୍ବିଚାର ପାଇଁ All India Muslim Personal Law Board ପକ୍ଷରୁ ଦାଖଲ ହେବ ରିଭ୍ୟୁ ପିଟିସନ। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଗ୍ରହଣୀୟ ନୁହଁ ବୋଲି ସ୍ପଷ୍ଟ କରିଛି All India Muslim Personal Law Board। Ayodhya ମାମଲାର ପୁନର୍ବିଚାର ପାଇଁ All India Muslim Personal Law Board ପକ୍ଷରୁ ପୁଣି ଥରେ ରିଭ୍ୟୁ ପିଟିସନ ଦାଖଲ କରାଯିବ। ମସଜିଦ୍ ନିର୍ମାଣ ପାଇଁ ଦିଆଯାଇଥିବା ବିକଳ୍ପ 5 ଏକର ଜମି ଗ୍ରହଣୀୟ ନୁହଁ ବୋଲି India Muslim Personal Law Board କହିଛି। ଅନ୍ୟ କେଉଁଠି ବିକଳ୍ପ ସ୍ଥାନରେ ଜମି ପାଇଁ ବୋର୍ଡ ଅଦାଲତ ଯାଇନଥିଲା। ତେଣୁ ଯେଉଁ ସ୍ଥାନରେ ବାବ୍ରି ମସଜିଦ୍ ଥିଲା, ସେହି ଜମି ଦରକାର ବୋଲି India Muslim Personal Law Board କହିଛି। ସୁପ୍ରିମକୋର୍ଟଙ୍କ ଅଯୋଧ୍ୟା ରାୟକୁ ନେଇ କାଲି India Muslim Personal Law Board ପକ୍ଷରୁ ଏକ ବୈଠକ କରାଯାଇଥିଲା। ଆଉ ଏହି ବୈଠକ ପରେ ଅଯୋଧ୍ୟା ରାୟର ପୁନର୍ବିଚାର ପାଇଁ ରିଭ୍ୟୁ ପିଟିସନ ଦାୟର କରିବାକୁ ନିଷ୍ପତ୍ତି ନିଆଯାଇଛି। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଉକ୍ତ ଜମି ବ୍ୟତୀତ ମୁସଲିମ ପକ୍ଷ ମସଜିଦ୍ ପାଇଁ ଅନ୍ୟ କୌଣସି ବିକଳ୍ପ ଜମି ସ୍ୱୀକାର କରିବାର ପ୍ରଶ୍ନ ଉଠୁନାହିଁ। ନମ୍ବର 6, ଟାଙ୍ଗିରେ ନକଲି ସିମେଣ୍ଟ କାରଖାନା ଠାବ। କଟକସ୍ଥିତ ଟାଙ୍ଗିରେ ରବିବାର ଏକ ନକଲି ସିମେଣ୍ଟ କାରଖାନାର ଠାବ ହୋଇଛି।
ଟାଙ୍ଗୀ ପୁଲିସ ମଙ୍ଗୁଳି ଛକ ନିକଟରେ ଏହି ନକଲି ସିମେଣ୍ଟ କାରଖାନାକୁ ଠାବ କରିବା ସହ ବିପୁଳ ପରିମାଣର ସିମେଣ୍ଟ ବସ୍ତା ଜବତ କରିଛି। ଅପମିଶ୍ରିତ କରି ଅସଲି ବ୍ରାଣ୍ଡ ଥିବା ବସ୍ତାରେ ନକଲି ସିମେଣ୍ଟ ଭର୍ତ୍ତି କରି ବିକ୍ରି କରାଯାଉଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ନମ୍ବର 7, ଡ୍ରେନ୍କୁ ଜଗିବା ପାଇଁ ବିଏମ୍ସି ଗଠନ କଲା ସ୍କ୍ୱାଡ୍। ଏଣିକି ରାସ୍ତା କଡ଼ରେ ଥିବା ଡ୍ରେନ୍କୁ ଅଳିଆ ଆବର୍ଜନା ଫିଙ୍ଗିଲେ ଆଗାମୀ ଦିନରେ ହଇରାଣ ହେବାକୁ ପଡ଼ିବ। ଡ୍ରେନ୍କୁ ଆବର୍ଜନା ମୁକ୍ତ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏପରିକି ଡ୍ରେନ୍କୁ ଜଗିବା ପାଇଁ ବିଏମ୍ସି ସ୍କ୍ୱାଡ୍ ଗଠନ କରିଛି। ଏହି ସ୍କ୍ୱାଡ୍ ଦୂରରେ ରହି ଲୋକମାନଙ୍କ ଗତିବିଧିକୁ ଲକ୍ଷ୍ୟ କରିବ। ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବ। ସୂଚନାଯୋଗ୍ୟ, ଡ୍ରେନ୍କୁ ଆବର୍ଜନା ମୁକ୍ତ କରିବା ପାଇଁ ବିଏମ୍ସି ଦୁଇଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଟିମ୍ ଗଠନ କରିଛି। ଏହି ସ୍କ୍ୱାଡ୍ ରାସ୍ତା କଡ଼ରେ ଥିବା ଡ୍ରେନ୍କୁ ବେଆଇନ ଭାବେ ଆବର୍ଜନା ଫିଙ୍ଗୁଥିବା ଲୋକଙ୍କ ଉପରେ ନଜର ରଖିବ। Enforcement squad Khandagiri fire station, CRP station ଛକ, ଜୟଦେବ ବିହାର, ଆଚାର୍ଯ୍ୟ ବିହାରକୁ ଅଧିକ ଗୁରୁତ୍ୱ ଦେବ। ଏତଦ୍ ବ୍ୟତୀତ ସହରର ଅନ୍ୟ ସମ୍ବେଦନଶୀଳ ଅଞ୍ଚଳ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସ୍କ୍ୱାଡ୍ରେ ବିଏମ୍ସି, ପୋଲିସ, ଟ୍ରାଫିକ୍ ଓ ଆରଟିଓ କର୍ମଚାରୀ ରହିବେ। ନମ୍ବର 8, ଆଜି ସୁପ୍ରିମକୋର୍ଟର 47ତମ ପ୍ରଧାନ ବିଚାରପତି ଭାବେ 63 ବର୍ଷ ବୟସ୍କ ଶରଦ ଅରବିନ୍ଦ ବୋବଡେ ଦାୟିତ୍ୱ ଗ୍ରହଣ କରିବେ। 2021 ଏପ୍ରିଲ 23ରେ ସେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ପଦରୁ ଅବସର ଗ୍ରହଣ କରିବେ। 1956 ଏପ୍ରିଲ 24ରେ ସେ ମହାରାଷ୍ଟ୍ରର ନାଗପୁରଠାରେ ଜନ୍ମଗ୍ରହଣ କରିଥିଲେ। ନିଜ ବ୍ୟକ୍ତିଗତ ଜୀବନରେ ସେ ବାଇକ୍ ଚାଳନାକୁ ପସନ୍ଦ କରନ୍ତି। ତାଙ୍କର ପସନ୍ଦର ବାଇକ୍ ହେଉଛି ରୟାଲ ଏନଫିଲ୍ଡ। ପୋଷା କୁକୁର ରଖିବା ତାଙ୍କର ଅନ୍ୟ ଏକ ସଉକ। ଟେନିସ୍ ଖେଳିବାକୁ ମଧ୍ୟ ସେ ବହୁତ ପସନ୍ଦ କରନ୍ତି। ନମ୍ବର 9, ଧର୍ମେନ୍ଦ୍ର ପ୍ରଧାନ କହିଲେ, ନୂଆ ପିଢ଼ିର ନୂଆ ଆଇଡିଆ ହିଁ ଦେଶକୁ ଆଗେଇ ନେବ। ଦେଶ ଆଗରେ ଅନେକ ସମସ୍ୟା ରହିଥିବା ବେଳେ ଏହାର ମୁକାବିଲା କରିବା ପାଇଁ ନୂଆ ପିଢ଼ିଙ୍କୁ ହିଁ ବାଟ ଖୋଜିବାକୁ ପଡ଼ିବ। ନୂଆ ପିଢ଼ିର ନୂଆ ଆଇଡିଆ ହିଁ ରାଜ୍ୟ ଓ ଦେଶକୁ ଆଗେଇ ନେବ ବୋଲି ଶନିବାର ଭୁବନେଶ୍ୱର ସ୍ଥିତ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଷଷ୍ଠ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ ଓଡ଼ିଶା ପ୍ରାକୃତିକ ଖଣିଜ ସମ୍ବଳରେ ଭରପୁର। ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା ଗୋଟିଏ ସମୟରେ ଅର୍ଥନୈତିକ କାରବାରର ପେଣ୍ଠସ୍ଥଳୀ ଥିଲା, କିନ୍ତୁ ବର୍ତ୍ତମାନ ସେପରି ପରିସ୍ଥିତି ନାହିଁ। ପ୍ରକୃତରେ ନୂଆ ଯୁଗର ସମସ୍ୟା ପାଇଁ ସମାଧାନର ନୂଆ ଉପାୟ ଦରକାର। ସେହି ନୂଆ ରାସ୍ତା କେବଳ ନୂଆ ପିଢ଼ିର ଯୁବକମାନେ ଦେଇପାରିବେ ବୋଲି ସେ କହିଛନ୍ତି। ନମ୍ବର 10, ଭାରତକୁ ଶରଣ ଭିକ୍ଷା କରିଛନ୍ତି ପାକିସ୍ତାନର ଏମ୍କ୍ୟୁଏମ୍ ନେତା। ପାକିସ୍ତାନର ଏମ୍କ୍ୟୁଏମ୍ ନେତା ଅଲଫେଦ ହୁସେନ ଶେଷରେ ଭାରତର ଶରଣାପନ୍ନ ହୋଇଛନ୍ତି। ପାକ୍ ସଂସଦରେ ପାର୍ଟିର ଏବେ ବି 25 ଜଣ ସାଂସଦ ଅଛନ୍ତି। ତେବେ ପାର୍ଟି ଓ ଲଣ୍ଡନରେ ରହୁଥିବା ଏହାର ନେତାଙ୍କୁ ଆନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରାଯାଇଛି। ଅଲ୍ତାଫଙ୍କ ବିରୁଦ୍ଧରେ ବ୍ରିଟେନର କ୍ରାଉନ୍ ପ୍ରୋସିକ୍ୟୁସନ ସର୍ଭିସେସ୍ ଅଭିଯୋଗ ଆଣିଥିବା ବେଳେ ଆସନ୍ତା 2020 ମସିହାରେ ତାଙ୍କ ବିରୁଦ୍ଧରେ କୋର୍ଟରେ ମକଦ୍ଦମା ଚାଲିପାରେ। ଏଥିଲାଗି ଏବେ ତାଙ୍କର ବିଦେଶ ଗସ୍ତ ଉପରେ କଟକଣା ଜାରି ହୋଇଥିବା ବେଳେ ସେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ରାଜନୈତିକ ଶରଣ ଭିକ୍ଷା କରିଛନ୍ତି।